ଶ୍ରୀକ୍ଷେତ୍ରରେ ଯେଉଁ ସେବାୟତମାନେ ଅଛନ୍ତି, ଜଗନ୍ନାଥଙ୍କର ସେବା କରୁଛନ୍ତି, ସେରା ବୋଧେ ପ୍ରକୃତରେ ସେବାୟତ। ସେମାନେ ପ୍ରକୃତରେ ପଣ୍ଡା। ଜଗନ୍ନାଥଙ୍କୁ ପହଣ୍ଡି କରି କରିକି ଆଣନ୍ତି ମାଉସୀ ଘରକୁ, ପୁଣି ରଥଯାତ୍ରା ସରିଲା ପରେ ପୁଣି ପହଣ୍ଡି କରି କରି ନିଅନ୍ତି ଶ୍ରୀମନ୍ଦିରକୁ। କିନ୍ତୁ ଲିଙ୍ଗରାଜଙ୍କର ଯେଉଁ ପଣ୍ଡା ଅଛନ୍ତି, ସେମାନେ କାଟ ଖାଇଗଲେ 2022ରେ। ପଣ୍ଡା ଥିଲେ ଲିଙ୍ଗରାଜଙ୍କର ସେବାୟତ, ପରେ ଆକାର ଲାଗିଲା ଆଉ ଡ ତଳୁ ଣ ଡ ଣ୍ଡ ତଳୁ ଦୁଇ ଲିଭିଗଲା, ସେମାନେ ହେଇଗଲେ ପାଣ। ଯେତେବେଳେ ଲିଙ୍ଗରାଜଙ୍କର ରଥର ସାରଥୀ ବ୍ରହ୍ମାଙ୍କୁ ଯେତେବେଳେ ଆଣିକି ଏଠି ଏପଟେ ଆଣିଲେ ସସମ୍ମାନ, ସେତେବେଳେ ଥିଲେ ପଣ୍ଡା। ଯେତେବେଳେ କ୍ରେନ୍ରେ ନେଇକି ଗଲେ ପାଣ,